3 ଦିନ ତଳେ ଆମେ ପ୍ରେସ୍ କରିଥିଲୁ ଏବଂ ଡିସିପିକି ଯାଇକି ଭେଟିଥିଲୁ। ଆମେ ଦାବି କରିଥିଲୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। କ'ଣ ପାଇଁ ଗିରଫ କରାଯାଇ ନାହିଁ? ପରଦିନ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦେଇଥିଲୁ। ଆମେ ଦାବି କରୁଛୁ ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏବେ ଆମେ ଦେଖୁଛୁ ସରକାର ନୀରବ ସାଜିଛି। ଏ ସରକାର ହାତ ବାରିସୀ ସାଜିଛି ଅଚ୍ୟୁତ ସାମନ୍ତଙ୍କର। ଆପଣ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଏବଂ ଓଡ଼ିଶାର ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେ ଏବେ ଚୁପ୍ କ'ଣ ପାଇଁ? କ'ଣ ପାଇଁ ଚୁପ୍ ଅଛନ୍ତି? କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ? ଆଜି ଓଡ଼ିଶା ଗୋଟେ ବିଶ୍ୱରେ ନିନ୍ଦିତ ହେଇଛି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ 900 ଛାତ୍ରଛାତ୍ରୀ ସାଇନ୍ ଡାଇ ହୋଇ ଏବେ ବାହାରେ ଅଛନ୍ତି। ସେ ଏବେ ଡରୁଛନ୍ତି ଆସିବାକୁ ମଧ୍ୟ, ଆସିବେ କି ନାହିଁ ତାର ସନ୍ଦେହ। କ'ଣ ପାଇଁ ତୁମେ ତାଙ୍କର ସେଠି ଆଡ଼ମିସନ୍ କରି ତାଙ୍କୁ ଗୋଟେ ପିଲାମାନଙ୍କର ସାଙ୍ଗେ ଖେଳିଲ ତମେ? ଯୁବ କଂଗ୍ରେସ ଦାବି କରୁଛି ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ବ୍ୟାପୀ ବିରୋଧ କରିବ ଏବଂ ତାଙ୍କୁ ତାଙ୍କର ଶିକ୍ଷାନୁଷ୍ଠାନ ଆଗରେ ଧାରଣାରେ ବସିବ ଏବଂ ଆଗାମୀ ଦିନରେ ଯଦି ନ ହୁଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।
କିଟ୍ ୟୁନିଭର୍ସିଟିରେ ଏକ ଛାତ୍ରୀ ବାରମ୍ବାର ନୋଟିସ୍ ଆଣିଲା ପରେ ୟୁନିଭର୍ସିଟି ଅଥରିଟିଙ୍କୁ, ୟୁନିଭର୍ସିଟି ଅଥରିଟି କର୍ଣ୍ଣପାତ କଲେ ନାହିଁ। ନିରୀହ ଛାତ୍ରୀର ଜୀବନ ଚାଲିଗଲା। ତାପରେ ଷ୍ଟୁଡେଣ୍ଟ ମୁଭମେଣ୍ଟ ହେବା ସ୍ୱାଭାବିକ କଥା, କିନ୍ତୁ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପିଲାମାନଙ୍କୁ ଦମନ କଲେ, ସିଚୁଏସନ୍ ହ୍ୟାଣ୍ଡେଲ୍ ନକରି ପିଲାମାନଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିଲେ ଏବଂ କିଟ୍ର ଦୁଇ ଜଣ ମହିଳା ଅଧିକାରୀ ଯେଉଁଭଳି ଭାବରେ ଏକ ଦେଶକୁ ନିନ୍ଦିତ କଲା ଭଳି ମନ୍ତବ୍ୟ ଦେଲେ ଏବଂ ଯାହାଦ୍ୱାରା ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି। ଇଣ୍ଟରନ୍ୟାସନାଲ୍ ଲେବୁଲରେ କିଟ୍ ପାଇଁ ଆଜି ଓଡ଼ିଶା ନିନ୍ଦିତ ହୋଇଛି। ଆମେ ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଦାବି କରିଥିଲୁ ତଦନ୍ତ ଠିକ୍ ହେବା ପାଇଁ। ଏ ଯେଉଁ ଟୋଟାଲ ଏପିସୋଡ଼ରେ ଯିଏ ମୁଖ୍ୟ ନାୟକ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଭାଇସ୍ ଚାନ୍ସେଲର ଏବଂ ରେଜିଷ୍ଟରଙ୍କୁ ଗିରଫ କରାଯାଉ। କାରଣ ତରବରିଆ ଭାବେ ଯେତେବେଳେ ସାଇନ୍ ଡେ କରାଗଲା, ଗୋଟେ ୟୁନିଭର୍ସିଟିରେ ଯେତେବେଳେ ସାଇନ୍ ଡେ ହୁଏ, ରେଜିଷ୍ଟର, ଭାଇସ୍ ଚାନ୍ସେଲର ଏବଂ କିଟ୍ ପ୍ରତିଷ୍ଠାନଙ୍କ ବିନା ଅନୁମତିରେ କେବେ ସାଇନ୍ ଡେ ହେବନି। ସକାଳେ ସାଇନ୍ ଡେ ହେଉଛି, ରାତିରେ ସାଇନ୍ ଡେ ଉଠାଯାଉଛି। ତେଣୁ ଗୋଟେ ୟୁନିଭର୍ସିଟିରେ ଯେଭଳି ଭାବରେ ଗୁଣ୍ଡା ଲଗାଇ ପିଲାଙ୍କର କଣ୍ଠରୋଧ କରାହେଇଛି, ସେଥିପାଇଁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଦାବି କରିଛି ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ସରକାର, ସବୁଠୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଏକ କମିଟି କରି ଖସେଇ ଦେବା ପାଇଁ ବସିଛନ୍ତି ଦୋଷୀକୁ। ଯିଏ ପ୍ରକୃତରେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନଥିଲା ଭଳିଆ ଲାଗୁଛି। ସେଥିପାଇଁ ଆମେ ଦାବି କରିଛୁ ତୁରନ୍ତ ଗିରଫ କର। ଇଏ ଗୋଟିଏ ଘଟଣା ନୁହଁ, ତାପରେ ଆପଣ ଦେଖୁଥିବେ କିଟ୍ର ଗୋଟିଏ ଗୋଟିଏ କେମିତି କେଳେଙ୍କାରୀ ଆଜି ଲୋକଲୋଚନକୁ ଆସୁଛି। ଆଜି ଯଦି ଗୋଟିଏ ସାଧାରଣ ଲୋକଟେ ରାସ୍ତା କଡ଼ରେ ଦୋକାନ କରୁଛି ପେଟ ପୋଷିବା ପାଇଁ, ଆପଣ ଦେଖିଥିବେ ୟୁନିଭର୍ସିଟି ଗେଟ୍ ସାମ୍ନାଠୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରେ ସାଧାରଣ ଉଠା ଦୋକାନୀକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲେ, ତାଙ୍କୁ ମାଡ଼ ମାରି ବାହାର କରିଦେଲା, ତାଙ୍କ ଜିନିଷ ଫୋପାଡ଼ି ଦେଲେ, ଗୋଟେ ଦହିବରାର ଦହି ବିକାଳିର ଦହି ହାଣ୍ଡିକି ଗଡ଼େଇ ଦିଆଯାଉଛି। କିନ୍ତୁ କ'ଣ ପାଇଁ କିଟ୍ ମାଡ଼ି ବସିଥିବା ସରକାରୀ ଜମି, ଆଦିବାସୀ ଜମି ଏବଂ ଗୋଚର ଜମି ଏବଂ କିଛି ନିରୀହ ଲୋକଙ୍କ ପ୍ରାଇଭେଟ୍ ଜମିକୁ କାହିଁକି ସରକାର କାଢ଼ୁନାହାନ୍ତି? କାହିଁକି ତୁରନ୍ତ ତାଙ୍କୁ ସରକାର ଖାତାକୁ ଅଣାଯାଉନାହିଁ? ତେଣୁ ଆମର ଦାବି ତୁରନ୍ତ ସେ ଜମିକୁ ସରଜମିନ ତଦନ୍ତ କରି ବାହାର କରାଯାଉ। ଦ୍ୱିତୀୟରେ, କିଟ୍ ଯେଉଁ ବଦନାମ ଆଜି ଓଡ଼ିଶାକୁ କରିଛି, ସେଥିପାଇଁ କିଟ୍ର ଯେଉଁ ଡିମ୍ଡ ୟୁନିଭର୍ସିଟି ମାନ୍ୟତାକୁ ବାହାର କରିଦିଆଯାଉ। ତୃତୀୟ, ଆମେ ଏଇ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ସାଧାରଣ ଯେଉଁ ଗରିବ ଲୋକଙ୍କୁ ଯେଉଁ ମାଡ଼ ମାରି ଜମି ଛଡ଼େଇ ନିଆହେଇଛି, ଆମେ ଆହ୍ୱାନ କରୁଛୁ, ଆପଣମାନେ ଆପଣଙ୍କ ଜମି ନିଅ, ଜମି ତାକୁ ଫେରାଇ ଦିଆଯାଉ, ନହେଲେ ଯୁବ କଂଗ୍ରେସ ନିଜେ ଯାଇ ପ୍ରାଇଭେଟ୍ ଅମିନ ନେଇ ମାପି ତାଙ୍କ ଜମି ଫେରସ୍ତ କରିବ। କିଟ୍ ଭଳି ଏକ ଇନଷ୍ଟିଚ୍ୟୁଟ୍ରେ, ଶିକ୍ଷାନୁଷ୍ଠାନରେ ଯେଉଁ ଗୁଣ୍ଡାମାନେ ଯେଉଁ ଦାଦାଗିରି କରୁଛନ୍ତି, ତାହାକୁ କେବେ ଯୁବ କଂଗ୍ରେସ ପ୍ରଶ୍ରୟ ଦେବନି। ତେଣୁ ଆମର ସ୍ପେସିଫିକ୍ ଆମେ ଦାବି କରୁଛୁ, ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ, ଡିମ୍ଡ ୟୁନିଭର୍ସିଟି ମାନ୍ୟତା କାଢ଼ି ଦିଆଯାଉ ଏବଂ ଏକ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। କମିଟି ଗଠନ କରି ଖସେଇ ନ ଦେଇ ଠିକ୍ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯଦି ନ ହୁଏ, ଆଗାମୀ ଦିନରେ ଆସନ୍ତାକାଲିଠୁ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଏବଂ ମହାବିଦ୍ୟାଳୟମାନଙ୍କରେ ମଧ୍ୟ ଛାତ୍ରମାନେ ବିକ୍ଷୋଭ କରିବେ। ସାରା ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଆଉ ଜୋରଦାର ହେବ।